ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଶ୍ରେୟାଂଶୀ କୁକିଂ ୱାର୍ଲଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆସନ୍ତୁ ଆମେ ବନେଇବା ଭେଜ୍ ଚାଉମିନ। ତା ପାଇଁ ଆମକୁ ଆବଶ୍ୟକ ସାମଗ୍ରୀ ଦରକାର। ମୁଁ କିଛି ଚାଉମିନ ଏଠି ନେଇଛି, ଆଉ କିଛି ଭେଜିଟେବୁଲ ନେଇଛି। ପତ୍ରକୋବିକୁ ଏଠି ଲମ୍ବା ଲମ୍ବା କାଟି ରଖିଛି, ପୁରା ସରୁ ସରୁ। ଗାଜରକୁ ଏଭଳି ଭାବରେ କାଟି ରଖିଛି। କିଛି କ୍ୟାପ୍ସିକମକୁ ମୁଁ କାଟି ରଖିଛି। ଗୋଟେ ବଡ଼ ପିଆଜକୁ ସରୁ ସରୁ କରି କାଟି ରଖିଛି। ଆଉ କିଛି ରସୁଣକୁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। କିଛି ଅଦା ନବା, ଆଉ କିଛି ସୋୟାବିନକୁ ମୁଁ ଭେଦେଇକି ଛୋଟ ଛୋଟ କରି କାଟି ରଖିଛି, ଆଉ ଗୋଟେ କଞ୍ଚା ଲଙ୍କା। ତା ପାଇଁ ଆମକୁ ସସ୍ ଦରକାର। କିଛି ସୋୟା ସସ୍ ନେଇଛି, ଗୋଟେ ଚାମଚ ଭିନେଗାର ନେଇଛି, କିଛି ସେଜୱାନ ଚଟଣି ନେଇଛି ଗୋଟେ ଚାମଚ, ଆଉ 2 ବଡ଼ ଚାମଚ ଟମାଟୋ ସସ୍ ନେଇଛି, ଆଉ ଗୋଟେ ଚାମଚ ଚିଲି ସସ୍ ନେଇଛି। ଆସନ୍ତୁ ସାଙ୍ଗମାନେ, ଆଉ ଆବଶ୍ୟକ ଅନୁସାରେ ଲୁଣ ନେଇଛି। ଆସନ୍ତୁ ସାଙ୍ଗମାନେ, ଏବେ ପ୍ରସ୍ତୁତ ପ୍ରଣାଳୀକୁ ଯିବା। କଡ଼େଇରେ ପାଣି ଦେଇକି ପ୍ରଥମେ ଚାଉମିନକୁ ବଏଲ କରିବା। ଚାଉମିନକୁ ବଏଲ କରିବା ପାଇଁ ଗୋଟେ ପ୍ୟାନ୍ ବସେଇକି ତା ଦେହରେ ପାଣି କିଛି ଦେଇଥିଲେ। ପାଣି ଭଲ ଭାବେ ଫୁଟି ଆସିଲାଣି। ଏବେ ତା ଦେହରେ କିଛି ଲୁଣ ଦେଇଦବା। ଗୋଟେ ଚାମଚ ଲୁଣ ମୁଁ ଦେଇଦେଇଛି। ଏବେ ଗୋଟେ ଚାମଚ ତେଲ ଦେଇଦବା। ତେଲ ଦବା ଦ୍ୱାରା ଚାଉମିନଟା ଜମା ଲାଗିବନି, ପୁରା ଖିଲା ଖିଲା ହବ। ତେଲ ଗୋଟେ ଚାମଚ ଦେଇଦେଇଛି। ଏବେ ଚାଉମିନକୁ ତା ଦେହରେ ଦେଇଦବା। ଗୋଟେ ମିନିଟ୍ ଆକୁ ଫୁଟେଇବା ପାଇଁ ଛାଡ଼ିଦବା, ତାପରେ ତାକୁ ଛାଣିବା। ଏବେ ଆମର ଚାଉମିନ ଭଲ ଭାବରେ ସିଝି ଆସିଲାଣି। ଏବେ ତାକୁ ବାହାର କରିଦବା। ଏବେ ଆମେ ଚାଉମିନ ଗୁଡ଼ିକୁ ଛାଣିକି ଭଲ ଭାବରେ ତା ଉପରେ କିଛି ଥଣ୍ଡା ପାଣି ଢାଳି ତାକୁ ଥଣ୍ଡା କରିକି ଏମିତି ରଖିଲେ। ଏବେ ଚାଲନ୍ତୁ କଡ଼େଇ ବସେଇକି ପ୍ରସ୍ତୁତ। ଏବେ ଆମର କଡ଼େଇଟି ଭଲ ଭାବରେ ତାତି ଆସିଲାଣି। ଯେତେବେଳେ ଚାଉମିନ କରିବେ ସାଙ୍ଗମାନେ, କଡ଼େଇଟି ଭଲ ଭାବରେ ତାତିବ, ତାପରେ ଯାଇକି କିଛି ପରିବା ଦବା। ତା ଦେହରେ ଆମେ 2-3 ଚାମଚ ତେଲ ପକେଇବା। ତେଲଟା ଭଲ ଭାବରେ ତାତି ସାରିଲା ପରେ ଆମେ ରସୁଣ କଟା ପ୍ରଥମେ ପକେଇବା। ତେଲ ଭଲ ଭାବରେ ଗରମ ହେଇସାରିଲାଣି। ଏବେ ଗୋଟେ କଞ୍ଚା ଲଙ୍କା ଦବା, କିଛି ରସୁଣ କଟା ଦେଇଦବା, କିଛି ଅଦା କଟା ଦେଇଦବା। ତାକୁ ଟିକେ ଭାଜିବା। ଏବେ ରସୁଣ ଆଉ ଅଦା ଭଲ ଭାବରେ ଭାଜି ହେଇସାରିଲାଣି। ଏବେ କିଛି ପିଆଜ ଦେଇଦବା, କିଛି ପତ୍ରକୋବି ଦେଇଦବା, କିଛି କ୍ୟାପ୍ସିକମ୍, ଗାଜର ଆଉ ସୋୟାବିନ୍, ଏସବୁକୁ ଦେଇକି ଆମେ 2 ମିନିଟ୍ ଭଲ ଭାବରେ ଭାଜିବା। ଏବେ ଆମର ପରିବା ଗୁଡ଼ିକ ଭଲ ଭାବରେ ଗୋଟେ ମିନିଟ୍ ଭାଜି ସାରିଛି। ଏବେ ତା ଦେହରେ ସସ୍ କିଛି ଦେଇଦେବା। ଗୋଟେ ଚାମଚ ସେଜୱାନ ସସ୍ ଦେଇଦେବା, 2 ଚାମଚ ଟମାଟୋ ସସ୍ ଦେଇଦେବା, ଗୋଟେ ଚାମଚ ଚିଲି ସସ୍ ଦେଇଦେବା, ହାଫ ଚାମଚ ସୋୟା ସସ୍ ଦେଇଦେବା। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ଲୁଣ ପକେଇବା। ଲୁଣ ଦେଇଦେବା। ତାପରେ ଆମେ ଚାଉମିନକୁ ପକେଇଦେବା। ଏବେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ ଗୋଟେ ଚାମଚ ଭିନେଗାର ପକେଇଦେବା। ଭଲ ଭାବରେ ତାକୁ ଗୋଳେଇକି ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ଏବେ ଆମର ଭେଜ୍ ଚାଉମିନଟି ପୁରା ପ୍ରସ୍ତୁତ ହେଇଯାଇଛି। ଆସନ୍ତୁ ସାଙ୍ଗମାନେ, ଝିଅକୁ ଦବା, ଟେଷ୍ଟ କରି କହିବ କେମିତି ହେଇଛି।
Wow, Mama, noodles are super tasty.